ସବୁବେଳେ ବାହାରେ ମୋମୋ ଖାଆନ୍ତି। ଆଜି ଆସନ୍ତୁ ଆମେ ଘରେ ବନେଇବା ମୋମୋ। ଚାଲନ୍ତୁ ଏବେ ଜାଣି ରଖିବା ମୋମୋର ପ୍ରସ୍ତୁତି ପ୍ରଣାଳୀ।
ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଗୋଟେ ବାଉଲ ନେଇଛି ଆଉ ଏଠି ମଇଦା ନେଇଛି, ଗୋଟେ ଛୋଟ ଗିନାରେ ଗିନେ ହେବ। ଏଠି ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ମଇଦା ଦେଇଦେଇଛି ବାଉଲରେ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା। ଆଉ ଏଠି ଆମେ ତେଲ ଦେବା, 3 ଚାମଚ ତେଲ ଦେବେ। ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଇଛି। ଏବେ ଆମେ ପାଣି ଦେଇକି ତାକୁ ଚକଟି ନେବା। ବେଶୀ ଟାଣ କରିକି ଚକଟିବେନି କି ବେଶୀ ନରମ କରିକି ଚକଟିବେନି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି। ବେଶୀ ଟାଣ ହେଇନି, ବେଶୀ ସଫ୍ଟ ହେଇନି। ତାପରେ ଏବେ ଆମେ ଆଉ ଟିକେ ଅଳ୍ପ ତେଲ ଦେଇଦେବା ଉପରେ ଆଉ ତାକୁ ଟିକେ ସବୁଆଡ଼େ ଲଗେଇଦେବା ଭଲ ଭାବରେ।
ଏବେ ଆମେ ତାକୁ 4ରୁ 5 ଘଣ୍ଟା ଘୋଡ଼େଇକି ରଖିଦେବା।
ଏବେ ଦେଖନ୍ତୁ, ମୁଁ ଚିକେନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ଚିକେନ୍ ନେଇଛି, କଟା ପିଆଜ, କଟା ଧନିଆ ପତ୍ର ଆଉ ତେଲ, ଏଠି ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ଚିକେନକୁ ଦେଇଦେଉଛି, ଗ୍ରାଇଣ୍ଡର କପ୍ରେ। ତାକୁ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଚିକେନକୁ ପୁରା ଭଲ ଭାବରେ ପେଷ୍ଟ ବନେଇ ନେଇଛି, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା ଆଉ ଧନିଆ ପତ୍ର ତାକୁ ଦେଇଦେବା। ଏବେ ଆମେ ସୋୟା ସସ୍ ଦେଇଦେବା। ମୁଁ 2 ବଡ଼ ଚାମଚ ସୋୟା ସସ୍ ନେଇଛି, ଗୋଟେ ଚାମଚ ଗୋଲମରିଚ ନେଇଛି, ତାକୁ ଦେଇଦେବା। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲୁଣ ଦେବେ। ଏବେ ଆମେ ତେଲ ଦେଇଦେବା, 2 ଚାମଚ ତେଲ ଦେଇଦେବା। ତେଲ ଦେଲେ ଆମ ଚିକେନଟା ଭଲ ସ୍ମୁଥ୍ ରହିବ, ସେଥିପାଇଁ ତେଲ ଦେଇକି ଆମେ ତାକୁ ଭଲ ଭାବରେ ଏବେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି ସବୁକୁ। ଏବେ ଆମେ ଯେଉଁ ଚକଟିକି ରଖିଥିଲେ ମଇଦା, 4ରୁ 5 ଘଣ୍ଟା ହେଇଗଲାଣି। ତାକୁ ଆମେ ଏବେ ଆଉଥରେ ଭଲ ଭାବରେ ଟିକେ ଚକଟି ଦେବା ଆଉ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ଏପରି ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ କରିବେନି। ଏବେ ଦେଖନ୍ତୁ, ମୁଁ ସବୁତିକ ଗୁଳା କରିନେଇଛି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ପୁରୀ ଟାଇପ୍ର ବେଲି ନେବା। ମୁଁ ମଇଦା ରଖିଛି, ମଇଦା ଶୁଖା ମଇଦା ରଖିକି ତାକୁ ଆମେ ବେଲିଦେବା। ଯେପରି ଆପଣ ଛୋଟ ଛୋଟ ପୁରୀ ବନାଉଛନ୍ତି, ସେପରି ଛୋଟ ସାଇଜ୍ର ପୁରୀ ବନେଇଦେବେ। ପୁରା ପତଳା, ବେଶୀ ପୁରା ପତଳା କରିବେନି କି ବେଶୀ ପୁରା ମୋଟା କରିବେନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସାଇଜ୍ କେଉଁପରି ହେଇଛି। ନା ବେଶୀ ପତଳା ହେଇଯାଇଛି ନା ବେଶୀ ମୋଟା ହେଇଛି। ଏବେ ଆମେ ଯେଉଁ ଚିକେନ୍ ରଖିଥିଲେ ତାକୁ ଦେଇଦେବା, ମଝିରେ ଦେଇଦେବା ଏମିତି। ଦେଖନ୍ତୁ, ମୁଁ ଚିକେନ୍ ଏବେ ଦେଇଦେଇଛି। ଏବେ ଆମେ ଚାରିପଟେ ଅଳ୍ପ ଟିକେ ପାଣି ରଖିକି ପାଣିକି ଏମିତି ସାଇଡ଼୍ରେ ଦେଇଦେବା, ନହେଲେ ଲାଖିବନି ମଇଦାଟା ନା। ଆମେ ଯେଉଁ ବନେଇବେ, ସେପ୍ ବନେଇବା, ସିଏ ଲାଖିବନି। ସେଥିପାଇଁ ଆମେ ଚାରିପଟୁ ଟିକେ ପାଣି ଅଳ୍ପ ଟିକେ ଦେଇଦେବା, ସାଇଡ଼୍ରେ ବୁଲେଇଦେବେ। ତାପରେ ଆମେ ହାତରେ ଦେଖନ୍ତୁ, ଯେପରି ମୁଁ ବନଉଛି ସେହିପରି ଆପଣ ବନେଇବେ। ଦେଖନ୍ତୁ, ଏପରି ତାକୁ ଗୋଟେ ଗୋଟେ ଷ୍ଟେପ୍ ଦେଇ ତାକୁ ଚାପିକି ହାତରେ, ଦୁଇ ହାତରେ ରଖିବେ, ନହେଲେ ନାହିଁ ସେ ଛାଡ଼ିଯିବ ଆଉ ସେପ୍ ଭଲ ହେବ ନାହିଁ। ଆପଣ ଯେପରି ମୋଦକ ବନାଉଛନ୍ତି, ସେହିପରି ମୋଦକ ଟାଇପ୍ର ଏଇଟା ବନେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ ମୋମୋର ଷ୍ଟାଇଲ୍। ଆପଣ ଏହିପରି ରଖିବେ, ନହେଲେ ତାକୁ ମୋଡ଼ିକି ଏମିତି ଭିତରକୁ ଦେଇଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ଷ୍ଟାଇଲ୍ ମୋମୋ। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ମୋମୋ କରିଛି, ଆଉ ଦୁଇ ପ୍ରକାର ଷ୍ଟାଇଲ୍। ଏବେ ଦେଖନ୍ତୁ, ସବୁ ମୋମୋ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ସବୁ ମୋମୋ ଗୁଡ଼ିକ ଦେଖାଉଛି। ଦେଖନ୍ତୁ, ମୁଁ ତିନି ଟାଇପ୍ର ମୋମୋ ତିଆରି କରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏବେ ଆମେ ତାକୁ ଷ୍ଟିମ୍ କରିଦେବା।
ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଇଟିଲି ଷ୍ଟାଣ୍ଡରେ ପାଣି ରଖିଦେଇଛି। ଏବେ ଆମେ ଇଟିଲିର ଯେଉଁ ଷ୍ଟାଣ୍ଡ ଥାଏ, ତା ଦେହରେ ଆମେ ଏପରି ତେଲ ଦେଇଦେବା ଚାରିପଟେ, ନହେଲେ ତେଲରେ ଲାଖିଯିବ। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟିମ୍ ଅଛି, ତାହେଲେ ସେଇଥିରେ ବି କରିପାରିବେ। ଏବେ ଆମେ ଯେଉଁ ରଖିଥିଲେ ଗଢ଼ିକି ମୋମୋ, ତାକୁ ଦେଇଦେବା। ଆଉ ତାକୁ ଏବେ ଗରମ ହେଲା ପରେ ପାଣି ତାକୁ ଦେଇଦେବା, ତାକୁ ଘୋଡ଼େଇ ଦେବା। ଇଏ ପ୍ରାୟ 15ରୁ 20 ମିନିଟ୍ ବସିବ, ତାଠୁ କମ୍ ରଖିବେନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋମୋ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ମୋମୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। Thank you.